ଆଜକୁ 29 ବର୍ଷ ହେବ ରାଇରଙ୍ଗପୁର ସହରସ୍ଥ ଜଗନ୍ନାଥ ମାର୍କେଟ ନିକଟରେ କାର୍ତ୍ତିକେଶ୍ବର ପୂଜା ମହାସମାରୋହରେ ପାଳିତ ହୋଇଆସୁଅଛି। ସୁନ୍ଦର ସାଜସଜ୍ଜା ସାଙ୍ଗକୁ ଲାଇଟ୍ ଡେକୋରେସନ, ମୃଣ୍ମୟ ମୂର୍ତ୍ତି ଅତି ଆକର୍ଷଣୀୟ ପରିଲକ୍ଷିତ ହେଉଛି। ଏଥିରେ କାର୍ତ୍ତିକେଶ୍ବର ପୂଜା କମିଟି ସଭାପତି ମନମୋହନ ପ୍ରଧାନ, ସମ୍ପାଦକ ବିନୋଦ ବଳ, କୋଷାଧ୍ୟକ୍ଷ ଓମ୍ ପ୍ରକାଶ ଷଡ଼ଙ୍ଗୀ, ବରିଷ୍ଠ ସଦସ୍ୟ କଲିଚରଣ ସାହୁ, ମକରୁଲାଲ ମହାନ୍ତ ଏବଂ ଅନ୍ୟତମ ସଦସ୍ୟଙ୍କ ମଧ୍ୟରେ ବିଜୟ କୁମାର ପୁଥାଳ, ଉତ୍ତମ ମହାନ୍ତି, ଯୁଗଳ ଦାସ, ବାବୁ ରଣା, ଛାକୁରାମ ମୁର୍ମୁ, ନିହାର ବେହେରା, ଜ୍ୟୋତିପ୍ରକାଶ ମହାନ୍ତି, କର୍ତ୍ତା ସଞ୍ଜୟ କୁମାର ପୁଥାଳ ଏବଂ ପୂଜକ ପ୍ରସନ୍ନ କୁମାର ଷଡ଼ଙ୍ଗୀଙ୍କ ସହିତ ସହଯୋଗୀ ପୂଜକ ଶ୍ରୀ ଜ୍ୟୋତିପ୍ରକାଶ ମିଶ୍ରଙ୍କ ଦ୍ୱାରା ମହା ଆଡ଼ମ୍ବରରେ କାର୍ତ୍ତିକେଶ୍ୱର ପୂଜା କାର୍ଯ୍ୟକ୍ରମ ଅନେକ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ସମ୍ପାଦିତ ହୋଇଯାଇଛି। ଉକ୍ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଜନଗହଳି ଲାଗି ରହିଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।